ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛେଁ ଆରୁ ଭଗବାନଙ୍କର କୃପାନୁ ସବୁ ଭଲ୍ ଅଛି ଆର୍ ସବୁବେଲେ ହେନ୍ତା ଭଗବାନଙ୍କର ଆଶୀର୍ବାଦ ରହିଥାଉ ଆରୁ ଆପଣମାନଙ୍କର ବି ସବୁବେଲେ ହେନ୍ତା ଭଲ ପାଇବାର ରହିଥାଉ ଯେ ମୁଇଁ ସବୁବେଲେ ବହୁତ ବଢ଼ିଆ ରହେସି ଆର୍ ସବୁବେଲେ ଆପଣମାନଙ୍କର ଆଶୀର୍ବାଦ ଥାଉ ମୋର୍ ଉପରେ ଯେ କିନି ମୋର୍ ଉପରେ କାଣା ଆମର୍ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ଉପରେ ସବୁବେଲେ ଥାଉ ଯେ ଏନ୍ତା ଆମେ ଟିକେ ଟିକେ କରି ଆଗ୍କେ ହିଁ ଯାଏସୁଁ। ଯେନ୍ତା ସପୋର୍ଟ କରି ଚାଲିଛନ୍ ଆଉ ଟିକେ ଟିକେ ହେନ୍ତା ସପୋର୍ଟ କରୁନ୍ ଯେ ଆଉ ଟିକେ ଟିକେ କରି ଆଗ୍କେ ଯିମୁ। ତ ଆଜିର ଭିଡ଼ିଓରେ ଆଉ ବ୍ଲଗ୍ରେ କିନି ଥଣ୍ଡା ମାସେ ତ ଆପଣମାନେ ଜାଣିଥିବେ, ଥଣ୍ଡା ଯେନ୍ ବେଶୀ ଲାଗ୍ସି, ବାସି ପଖାଲ ଖାଇନା ହୁଏ। ସେଥିର୍ଲାଗି ବୋଲିକରି କିନି ମୁଇଁ ଆଜ୍ ବାସି ପଖାଲକେ, ବାସି ପଖାଲ ବୋଲେ ବାସି ଭାତ୍କେ ତାର୍ ମାନେ କିନି କେନ୍ତା ପ୍ରକାରେ ଭାଜିଛେଁ ଆଉ କେତେ ଟେଷ୍ଟ ଲାଗୁଥିଲା ଯେ କିନି ସେଟା ସେ ଭିଡ଼ିଓ ଦେଖିଲେ ଆପଣମାନେ ଜାନବେ। ତାହେଲେ ଆଜିରକା ସେ ବାସି ଭାତର କିନି ତାର୍ ମାନେ ଯେନ୍ ରେସିପି କରାହେଇଛେ ସେଟା ଟିକେ ଦେଖୁନ୍। ରେସିପି ବୋଇଲେ ରେସିପି ବ୍ଲଗ୍ ମାନେ ତ କେତେ ଅଛେ ଆଜ୍ଞା, ଆରୁ ମୁଇଁ ତ ସାଧାରଣ ଘରେ ଯେନ୍ତା ରାନ୍ଧସି ଆର୍ ଯେନ୍ତା ସ୍ୱାଦ ଲାଗ୍ସି, ଯେନ୍ତା ମିଠା ଲାଗ୍ସି, ମୁଇଁ ସେଇ ପ୍ରକାରେ ଦେଖେଇଛେଁ। ସ୍ପେଶାଲ୍ ଭାବେ ଗଲେ ତ ରେସିପି ନୁହେଁ, ସେ ଘରୁଆ ଜିନିଷ୍ ଯେନ୍ତା ତାର୍ ମାନେ କରସୁଁ ଆମେ ସେଇ ଜିନିଷ୍ଟା ବ୍ଲଗ୍ରେ ଦେଖା ହଉଛି। ତ ଆପଣମାନଙ୍କୁ ସେଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ପୁରା ଭାବେ ଜନାବେ ଯେ ସେଟା ଜାନିକରି ଖୁସି ଭଲ ଲାଗଲେ ତ ଆପଣମାନେ ଯଦି କମେଣ୍ଟ କରିବେ ଖୁସି ଲାଗ୍ବା, ଆର୍ ଯଦି ବି ନାଇଁ ବି ଜାନୁଛୁ ବେଲେ ଆଗ୍କେ ତାର୍ ମାନେ କମେଣ୍ଟ କରିବେ ବେଲେ ବି ସେଠୁ ଜାନିପାରମୁ ଯେ ନାଇଁ ଏଇ ଜିନିଷଟା ନାଇଁ ହେଇପାରବାର୍ ବୋଲି ଆଗ୍କେ ସୁଧରାମୁ ଫେରି। ତ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍, ନମିତା ସମ୍ବଲପୁରୀ ବ୍ଲଗ୍କେ। ଏତ୍କି ଦୂର ତକ୍ ମତେ ସପୋର୍ଟ କଲେନ, ଆଉ ଟିକେ ସପୋର୍ଟ କରୁନ୍ ଯେ ଆଉ ଟିକେ ଆଗ୍କେ ଯିମି। ଆଉ ଭିଡ଼ିଓକେ ପୁରା ଭାବେ ଦେଖୁନ୍, ପୁରା ଭାବେ ଦେଖୁନ୍। ଆର୍ ଯେନ୍ମାନେ ବି ଦେଖୁଛନ୍ ଭିଡ଼ିଓ ଆରୁ ଟିକେ ଦେଖୁଛନ୍ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ କି ଲାଇକ୍ ନାଇଁ କରବାର୍, ପ୍ଲିଜ୍। କିଛି ବି ହେନ୍ତା ତାର୍ ମାନେ ଖରାପ ଜିନିଷ୍ ଦେଖା ନାଇଁ ହେବା। ଯେନ୍ଟା ଘରେ ତାର୍ ମାନେ ଗୋଟେ ଛୋଟ ପରିବାରରେ କିନି ତାର୍ ମାନେ କେନ୍ତା ଖାନା ପିନା, ତାର୍ ମାନେ ଚାଲ୍ ଚଲନ୍, ସେ କେନ୍ତା କରି ତାର୍ ଲାଇଫ୍ ଷ୍ଟାଇଲ୍ଟା ଜିଉଁଛେ ଯେ ସେଟା ମାନେ ହିଁ ଦେଖବାର୍କେ ପାଇବେ। ତ ଏନ୍ତା ସମ୍ବଲପୁରୀରେ କଥାବାର୍ତ୍ତା, ଖାନା ପିନା, ଚାଲ୍ ଚଲନ୍, ପୂଜା ପାଠ, ତାର୍ ମାନେ ଅଲ୍ ଜିନିଷ୍ ଯାହାକି ନି ଅଛେ, ବିହା ବର୍ଣ୍ଣା ସମ୍ବଲପୁରୀରେ ସବୁ କିଛି ଆମେ ଦେଖିପାର୍ମା। ତ ତାହେଲେ ଏନ୍ତା ତାର୍ ମାନେ ଭିଡ଼ିଓ ଦେଖବାର୍ ଲାଗି ସମ୍ବଲପୁରୀରେ କିନି ମୋର୍ ନମିତା ସମ୍ବଲପୁରୀ ବ୍ଲଗ୍କେ ତାର୍ ମାନେ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରିଥିବେ ସବୁବେଲେ। ତ ଚାଲୁନ୍, ଜହ ବେଲେ ତ କଥା ନା ଲାଗୁନ୍, ଆଜିର ତାର୍ ମାନେ ବାସି ପଖାଲର ସେ ଯେନ୍ଟା କରାହେଇଛେ, ରନ୍ଧା ହେଇଛେ, ସେଟାକେ ଟିକେ ଦେଖ୍ମା କେନ୍ତା ଲାଗୁଛେ ଯେ ଆଉ କମେଣ୍ଟ କରି କରି କହେବେ। ତାହେଲେ ଯୋଉ ଦେଖ୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ସକାଲୁ ତାର୍ ମାନେ 8, 8:30 ବଜେକେ ମୁଇଁ ବାସି ଭାତ ଭାଜବାର୍ ଲାଗି ଇଟା ଫୁଲକୋବି ଉଇଲ୍ କାଟି ନେଇଥିଲି, ଫୁଲକୋବି କାଟି ନେଇଥିଲି, ପାତଲଘଣ୍ଟା କାଟି ନେଇଥିଲି, କଞ୍ଚା ମିର୍ଚା ଆଉ ଇନୁ ନେଇଥିଲି ଲିସିଙ୍ଗା ପତର୍, ଲେଥା ପତର୍। ଏଇଟା କଢ଼େଇ ବସେଇ ନେଇଥିଲି। ଏଟା ଫୁସଫୁନି ଦିନ ଛନା ହେଇଥିଲା ବେଲେ କିନି ସେଥିର୍ଲାଗି ପୁରା ସେନ୍ତା ହେଇଯାଇଛେ ସବୁ ଆଡ଼କେ। ଆଉ ଇନୁ ତେଲ୍ ଦେଇନେଲି ମୁଇଁ, ଏଇଟା ତେଲ୍ ଦେଇନେଲି। ତେଲ୍ ଟିକେ ଗରମ ହେବାକି ତାର୍ ପରେ ମୁଇଁ ପିଆଜକେ ଦେଇନେମି, ବେଲେ ଉଇଲ୍କେ ଦେଇନେମି। ଆଉ ସକାଲୁ ସକାଲୁ ବାସି ପଖାଲ ଖାଇ ନାଇଁ ବନବାର୍ ବୋଇଲି, ଆଉ ଚିଆଁ ଲାଗୁଛେ, ଥଣ୍ଡା ଲାଗୁଛେ ବେଲେ କିନି ମୁଇଁ ଏଇଟା ଭାତ ଭାଜୁଥିଲି ଆଙ୍କର୍ ଲାଗି ଖାଇକରି ସକାଲୁ କେନ୍କେ ଯିମି ବୋଲୁଥିଲି ବେଲେ ଇନୁ ତେଲ୍ ଗରମ ହେଇଗଲା କି ଦେଖୁନ୍, ଇନୁ ମୁଇଁ ପିଆଜକେ ଉଇଲ୍କେ ଦେଇନେମି, ଆର୍ ପଛେ ଯାଇକି ସେ ତାର୍ ମାନେ ଲିସିଙ୍ଗା ପତର୍କେ ଦେମି ଆର୍ କଞ୍ଚା ମିର୍ଚାକେ ଦେମି। ଟିକେ ଘାଣ୍ଟି ନେମି, ଆଉ କାଣା କି ପୁଡ଼ି ଗଲା ବାଗିର୍ ହେଇଯାଏସି। ତ ଟିକେ ପୁରା ସେନ୍ତା ଟିକେ ଜଷ୍ଟ ତେଲେ ଭାଜି ନେଲେ ଭଲ୍ ହେସି। ବୋଇଲେ ଏନୁ ଗୁଟେ କଞ୍ଚା ମିର୍ଚା ଦେଇଛେଁ। ରାଗ୍ ଟିକେ ଖାଏବାର୍ ଲାଗି ଭଲ୍ ନାଇଁ ଲାଗେ ବୋଇଲେ ସେଥିର୍ ଲାଗି କିନି ଗୁଟେ ମିର୍ଚା ନେଇଛେଁ, ଯଦି ତାପନେ ଖାଏବେ ବେଲେ। ତାର୍ପରେ ଏନୁ ମୁଇଁ ଦେଖୁନ୍ ଲେଥା ପତର୍କେ ଦେଇନେଲି। ଆଉ ପୁରା ଲାଲ୍ କରି ଭାଜି ନେମି ଏନୁ ସବୁକେ ଲାଲ୍ କରି ଭାଜି ନେମି। ତାର୍ପରେ ଏନୁ ମୁଇଁ ଲାଲ୍ କରି ଭାଜି ନେଲେ ତେହେରୁ କିନି ପାତଲଘଣ୍ଟା ତେହେରୁ ଦେଇନେମି। ପାତଲଘଣ୍ଟା ଦେଇନେଇ ଟିକେ ଘାଣ୍ଟି ନେଇକରି ଇନୁ ନୁନ୍ ଦେଇନେମି ଆରୁ ପାତଲଘଣ୍ଟା ଟିକେ ବିଲେଇ ନେମି। ପାତଲଘଣ୍ଟା ବିଲେଇ ନେଇକରି ଇନୁ ହଳଦୀ ଟିକେ ଦେଇନେମି। ହଳଦୀ ଟିକେ ଦେଇନେମି, ଯେହେତୁ ତାର୍ ମାନେ ତୁନ୍ ଶାଗ୍ ଟିକେ ଲାଗୁଛେ ବୋଇଲେ ଜିରା ଗୁଣ୍ଡ ଟିକେ ବି ଦେଇନେମି। ତାର୍ ମାନେ ଏଇଟା ତୁନ୍ ବାଗିର୍ ହଉଛେ କିନି। ଆର୍ ଇନୁ ମୁଇଁ ଫୁଲକୋବି ତାର୍ପରେ ଦେଇନେଲି। ତାର୍ପରେ ଇନୁ ପୁରା ଲାଲ୍ କରି କରିକିନି ଫୁଲକୋବିକେ ବି କିନି ପୁରା ସିଝବାର୍ ତକ୍ ପାଏନ୍ ବିଲକୁଲ୍ ମୁଇଁ ନାଇଁ ଦେଇ, ଆର୍ ଖାଲି ପୁରା ତେଲେ ତେଲେ ଭାଜ୍ଲି। ଆଉ ଇନୁ ଟିକେ ଖାପି ନେଲି ସିଝବା ବୋଲିକରି ଫୁଲକୋବିକେ। ଆରୁ ଏଇଟା ଦେଖୁନ୍, ପୁରା ଫୁଲକୋବି ଟିକେ ଟିକେ କରି ସିଝୁଥିଲାନ। କଲର୍ ବି କେନ୍ତା ଦିଶୁଛେ ଯେ ପୁଡ଼ପୁଡ଼ା କରି ପୁରା ଫୁଲକୋବି ଭାଜି ନେଇଥିଲି। ବହୁତ ଟେଷ୍ଟ ଲାଗୁଥିଲା ଲେକିନ୍ ଇ ବାସି ଭାତ ଭାଜଲାଟା। ତାରପରେ ଇନୁ ଭାଜି ନେଲି ଏଇଟା ଭାତ ଇ ଫୁଲକୋବିକେ। ତେରୁ ଇନୁ ଟିକେ ତାର୍ମାନେ ଜୁଇ କମ୍ କମ୍ ଜାଲୁଥିଲି, ଜହ ଜାଲିଦେଲେ ପୁଡ଼ିଯିବା ବୋଲିକରି। ତାର୍ପରେ ଇନୁ ଦେଖୁନ୍, ଭାତ୍କେ ଦେଇନେଲି, ସେ ବାସି ଭାତ୍କେ। ଆରୁ ଫୁଲକୋବି ହେଇଗଲା କି ମୁଇଁ ବାସି ଭାତଟା ଦେଲି। ତାର୍ପରେ ଏଇଟା ପୁରା ସମାନ କରି ସବୁ ଆଡ଼କେ ଘାଣ୍ଟି ନଉଛେଁ। ପୁରା ମସ୍ତ କରି ସବୁ ଆଡ଼କେ ସମାନ କରି ଘାଣ୍ଟି ନେଲେ ସବୁ ଆଡ଼କେ ତାର୍ ଯେନ୍ ସେ ତୁନ୍ଟା ଅଛି ସବୁ ଆଡ଼କେ ଲାଗ୍ବା, ତେଲ୍ଟା ବି ସବୁ ଆଡ଼କେ ଲାଗ୍ବା। ଆଉ ମୋର୍ନୁ ଧନିଆ ପତର୍ ନାଇଁ ଥେଇନ, ଚଟନି ପତର୍ ନାଇଁ ଥାଇ, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଦେଇନ। ନାଇହେଲେ ଏ ଦୁଇଟା ମୁଇଁ ଜୁଏ ଘିଚି ନେଲି ପୁଡ଼ିଯିବା ବୋଲିକରି, ଆର୍ ଗରମରେ ହେଇଯିବା। ତାର୍ପରେ ଇନୁ ମୋର୍ ଭାତ୍ ହେଇଗଲା ରେଡ଼ି। ଏଇଟା ୟାକୁ ଦେଇଥିଲି, ଖଟା ବନେଇଥିଲି ଯେ ଖଟା ଟିକେ ଦେଇନେଇଥିଲି। ଆରୁ ଏଇଟା ରାତିର ମାଂସ ଥିଲା ବେଲେ ଦେଇନେଲି। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ମା।